ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା କଳାକାରମାନେ ଅଛନ୍ତି ଯେଉଁମାନେ ତାଙ୍କ ନିର୍ବନ୍ଧ କରିନେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣ ଯୋଗୁଁ ତାଙ୍କର ଝଗଡ଼ା ହୋଇଯାଇଛି ଆଉ ନିର୍ବନ୍ଧ ତାଙ୍କର ଭାଙ୍ଗିଯାଇଛି ଆଉ ଅନ୍ୟ ଜଣଙ୍କ ସହିତ ସେମାନେ ବିବାହ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଇଭଳି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ଆଉ ରାଜ ରାଜେଶ। ତାହେଲେ ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ବର୍ଷ ଦୁହେଁ ପରସ୍ପରଙ୍କ ସହ ନିର୍ବନ୍ଧ କରିଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ଏମାନଙ୍କ ମଧ୍ୟରେ ସବୁକିଛି ଭାଙ୍ଗି ଯାଇଥିଲା ଆଉ ରାଜେଶ ବର୍ତ୍ତମାନ ଶ୍ରଦ୍ଧାଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଗତ ବର୍ଷ ଆପଣମାନେ ଲିପ୍ସା ମିଶ୍ର ତାଙ୍କ ଜନ୍ମଦିନରେ ତାଙ୍କ ବୟଫ୍ରେଣ୍ଡଙ୍କ କଥା ରିଭିଲ୍ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଯାଇଛି ଆଉ ତାଙ୍କ ବ୍ରେକଅପ୍ ହୋଇଯାଇଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଦେବିକା ଅରୁନ୍ଧତୀ। ତ ଫ୍ରେଣ୍ଡସ୍, ଦେବିକାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲ୍ ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ଦେବିକାଙ୍କ ବୟଫ୍ରେଣ୍ଡ, ଯାହାଙ୍କ ସହିତ ତାଙ୍କର ନିର୍ବନ୍ଧ ବି ହୋଇଥିଲା। ତ କୌଣସି କାରଣରୁ ତାଙ୍କ ନିର୍ବନ୍ଧ ଭାଙ୍ଗି ଯାଇଥିଲା ଆଉ ତାଙ୍କ ବୟଫ୍ରେଣ୍ଡ ଅନ୍ୟ ଜାଗାରେ ବିବାହ କରିସାରିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ଲିସା। ତ ଫ୍ରେଣ୍ଡସ୍, ଏହି ଯୋଡ଼ିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏହି ଯୋଡ଼ି ପରସ୍ପରଙ୍କ ସହିତ ବହୁତ ଦିନ ପର୍ଯ୍ୟନ୍ତ ରିଲେସନରେ ଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା ଆଉ ଚନ୍ଦନ ବର୍ତ୍ତମାନ ସମୟରେ ମାହିଙ୍କୁ ବିବାହ କରିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ଓ ରଚନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏହି ଯୋଡ଼ି 2002 ମସିହାରେ ପରସ୍ପରଙ୍କୁ ବିବାହ କରିଥିଲେ, କିନ୍ତୁ 2003 ମସିହାରେ ତାଙ୍କ ମଧ୍ୟରେ ଡିଭୋର୍ସ ହୋଇଥିଲା ଆଉ ଦୁହେଁ ଅନ୍ୟ ଜାଗାରେ ବିବାହ କରିନେଇଥିଲେ।